ସାଧାରଣତଃ ଛୋଟ ପିଲାମାନେ ସର୍କସ ଦେଖିବାକୁ ଭଲ ପାଆନ୍ତି। ନିଜ ପିତାମାତାଙ୍କ ସହ କିମ୍ବା ବନ୍ଧୁବାନ୍ଧବ ହଉ, ଯାନିଯାତ୍ରାଠୁ ଆରମ୍ଭ କରି ସର୍କସ ଦେଖି ଖୁସି ହେବା ସହ ବିଭିନ୍ନ ଜିନିଷ କିଣିବା ଓ ଖାଇବାକୁ ଅଳି କରନ୍ତି। ହେଲେ ଦର୍ଶକ ବନ୍ଧୁ, ଥରେ ଭାବି ଦେଖନ୍ତୁ, ଯାହାର ପିତାମାତା ନାହାନ୍ତି ସେମାନେ କାହା ସହ ଯାନିଯାତ୍ରା ଆଉ ସର୍କସ ଦେଖିବାକୁ ଯିବେ, ଅଳି କରିବେ? ଏଭଳି 30ରୁ ଅଧିକ ନିଃସହାୟ ପିଲାଙ୍କ ମନ କଥାକୁ ଅନୁଭବ କରି ମାନବିକତାର ପରିଚୟ ଦେଇଛନ୍ତି କିଛି ଓଡ଼ିଶା ପୁଲିସ ବେତାର ବିଭାଗର କର୍ମଚାରୀ ଓ ଆଇଡିବିଆଇ ବ୍ୟାଙ୍କର ମ୍ୟାନେଜର ଓ କର୍ମଚାରୀ। କଟକ ଶେଖବଜାରଠାରେ ଥିବା ଆଦୃତ ଚିଲଡ୍ରେନ୍ ହୋମ୍ରେ ଥିବା 30ରୁ ଉର୍ଦ୍ଧ୍ୱ ନିଃସହାୟ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ନେଇ କଟକ ଉପର ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା ଏନ୍କେ ରୋଲେକ୍ସ ସର୍କସ ଦେଖାଇ ଆତ୍ମସନ୍ତୋଷ ପାଇଛନ୍ତି ଉକ୍ତ ପୋଲିସ ଓ ବ୍ୟାଙ୍କ କର୍ମଚାରୀମାନେ। ମିଳିଥିବା ସୂଚନାରୁ ପ୍ରକାଶ ଯେ ଓଡ଼ିଶା ପୁଲିସର ବେତାର ବିଭାଗରେ ଚାକିରି କରିଥିବା କର୍ମଚାରୀମାନେ ଦୀର୍ଘ 10 ବର୍ଷ ହେଲା ଉକ୍ତ ପିଲାମାନଙ୍କୁ କଟକରେ ହେଉଥିବା ବିଭିନ୍ନ ଯାନିଯାତ୍ରା ଯେପରି ବାଲିଯାତ୍ରା, ବୈଶାଖୀ ମେଳା, ଦଶହରା ଏବଂ ସମସ୍ତ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ବୁଲାଇ ନିଅନ୍ତି। ଏଥର ଆଇଡିବିଆଇ ବ୍ୟାଙ୍କର ମ୍ୟାନେଜର ଓ କର୍ମଚାରୀମାନେ ପୁଲିସ କର୍ମଚାରୀଙ୍କ ସହ ଯୋଡ଼ି ହୋଇଥିବାରୁ ପୁଲିସ କର୍ମଚାରୀମାନେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ବେତାର ବିଭାଗର କର୍ମଚାରୀମାନେ କହିଛନ୍ତି ଯେ ଆମେ କେବଳ ଯୋଗାଯୋଗ କ୍ଷେତ୍ରରେ ନୁହେଁ, ଆମେ ସେବା ଓ ସହଯୋଗରେ ମଧ୍ୟ ଆଗୁଆ। ଆମର ଏହି ସେବା କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ଆଜିର ଏହି ନିରାଶ୍ରୟ ପିଲାଙ୍କ ସର୍କସ ଦେଖା କାର୍ଯ୍ୟକ୍ରମରେ ଆଇଡିବିଆଇ ବ୍ୟାଙ୍କର ମ୍ୟାନେଜର ସୁନୀଲ କୁମାର, ପୁଲିସ ଏଏସ୍ଆଇ ବିମଲ କୁମାର ପାଇକରାୟ, ମୃତ୍ୟୁଞ୍ଜୟ ବରାଳ, ସୂର୍ଯ୍ୟପ୍ରସାଦ ତ୍ରିପାଠୀ, ସନ୍ତୋଷ ସାମଲ, ପିପି ଦଳାଇ, ମିକୁ ମହାନ୍ତି, ନିରଞ୍ଜନ ସେଠୀ, ପିଙ୍କୁ ସ୍ୱାଇଁ, ଦିଲ୍ଲୀପ ବାରିକ, କାର୍ତ୍ତିକ ଦାସ, କାହ୍ନୁ ମଲ୍ଲିକ, ପ୍ରଶାନ୍ତ ପଟ୍ଟନାୟକ, ବିଷ୍ଣୁପଦ ମିଶ୍ର ଏବଂ ଅଶୋକ ବେହେରା ଅନାଥ ପିଲାମାନଙ୍କୁ ବୁଲାଇ ଖୁସି ଅନୁଭବ କରିଥିଲେ।
ମୋ ନାଁ ତୁଳସୀ ବେହେରା। ମୁଁ ଆଦୃତା ଶିଶୁରୁ ଆସିଛି। ଆମକୁ ଏଇଠି ପୋଲିସ ସାର୍ ଆମକୁ ଏମିତି ବହୁତ ବର୍ଷ, ସବୁ ବର୍ଷ ଧରିକି ଆସନ୍ତି ବାଲିଯାତ୍ରାରେ। ବହୁତ ପିଲାମାନେ ବି ବହୁତ ଖୁସି ହେଇଯାଆନ୍ତି ଯେ ଯାତ୍ରା ଦେଖିବୁ। ଏଇଥିରେ ଆଜି ବି ଆମେ ଆସିଛୁ ସର୍କସ୍ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ଆମେ ଧନ୍ୟବାଦ କରିବୁ ଯେ ଆମେ ପୋଲିସ ସାର୍ଙ୍କୁ ବହୁତ thank you ଯେ ଆମକୁ ଆଣିକି ବୁଲଉଛନ୍ତି, ଏତେ ପିଲାଙ୍କୁ ବି ବୁଲେଇକି ସବୁ ବର୍ଷ ବାଲିଯାତ୍ରା, ବୈଶାଖୀ ମେଳା ଆଣି ଏମିତି ସବୁ ପର୍ବରେ ବି ସବୁଆଡ଼େ ନେଇକି ଆମକୁ ଯାଆନ୍ତି। ଆଜି ବି ଧରିକି ଆସନ୍ତି, ସମସ୍ତେ ଖୁସି ଅଛନ୍ତି, ଆମେ ବହୁତ ଖୁସି ଅଛୁ ଆଉ ଦେଖିକି ବଢ଼ିଆ ମଜା ବି ଲାଗୁଛି।
ନମସ୍କାର, ମୋ ନାଁ ତପସ୍ୱିନୀ ମହାନ୍ତି। ମୁଁ ଆଦୃତ ଚିଲଡ୍ରେନ୍ସ ହୋମ୍ ଆସିଛୁ। ଆଜି ଆମେ ସର୍କସ୍ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଡର ବି ଲାଗୁଥାଏ ସର୍କସ୍ ଏମିତି ପଡ଼ିଯିବେ ନାହିଁ, କ'ଣ ହେଇଯିବ। ବହୁତ ଭଲ ଲାଗିଲା ସର୍କସ୍।
ଆଚ୍ଛା, ଆପଣଙ୍କୁ ଏଠି ଆଣିଲା କିଏ?
ଆମକୁ ପ୍ରଦୀପ ସାର୍ ନେଇକି ଆସିଛନ୍ତି ସମସ୍ତେ।
ପ୍ରଦୀପ ସାର୍ ସବୁବେଳେ ଆପଣଙ୍କୁ ନେଇକି ଆସନ୍ତି ନା ଏମିତି?
ନାଇଁ, ପ୍ରଦୀପ ସାର୍ ସବୁ ବାଲିଯାତ୍ରା ହଉ କି ବୈଶାଖୀ ମେଳା ହଉ, ଯେକୌଣସି କହିଲେ ବି ସେ ନେଇକି ଆସନ୍ତି ପିଲାମାନଙ୍କୁ ବୁଲେଇବା ପାଇଁ।
ସର୍କସ ଦେଖିକି କେମିତି ଲାଗୁଛି?
ସର୍କସ୍ ଦେଖିଲେ ବହୁତ ବଢ଼ିଆ ଲାଗୁଛି।
ୟା ପୂର୍ବରୁ କେବେ ସର୍କସ ଦେଖିଥିଲେ ନା ପ୍ରଥମ ଥର ଦେଖୁଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ସର୍କସ୍।
ପ୍ରଦୀପ ସାର୍ଙ୍କୁ କ'ଣ କହିବେ?
ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସାର୍ ଆମେ ସବୁ ବର୍ଷ।
ତ କେତେ ପିଲା ଆସିଛ?
ଆମେ ଏଇଠି 25।
ମୁଁ ପ୍ରଦୀପ କୁମାର ସାହୁ, ଓଡ଼ିଶା ପୁଲିସରେ ଏଏସ୍ଆଇ ଭାବେ କାମ କରୁଛି।
ସାର୍, ଆଜି ଅନାଥ ପିଲାମାନଙ୍କୁ ଆପଣ ରୋଲେକ୍ସ ସର୍କସ ଦେଖିବା ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ଆଣିଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ଏ ପିଲା ହେଉଛନ୍ତି ଅନାଥ କହିବାଟା ତ ଠିକ୍ ନୁହଁ। ଆମରି ଭଳିଆ ସେମାନେ ବି ପିଲା, ଆମର ନିଜ ପରିବାର ଭଳିଆ। ଆମେ ବି ରେଗୁଲାର ତାଙ୍କ ସହିତ ଆମେ ଜଡ଼ିତ ଅଛୁ। ଆମର ପୁଲିସ ସାଙ୍ଗମାନେ ଅଛନ୍ତି, ଆମର କିଛି ଯେଉଁ ଆଇଡିବିଆଇ ବ୍ୟାଙ୍କର କର୍ମଚାରୀ, ମ୍ୟାନେଜର, ସିଏ ଆମ ସାଙ୍ଗ, ସେମାନେ ଆମ ସହିତ ସହଯୋଗ କରୁଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଯାହା ବାଲିଯାତ୍ରା ହେଉ, ବୈଶାଖୀ ବାଣିଜ୍ୟ ମେଳା, ଏଗୁଡ଼ା ସବୁ ଆମେ ତାଙ୍କ ସହିତ ଜଡ଼ିତ ଥାଉ, ତାଙ୍କୁ ଆଣିକିରି ବୁଲୁ।
କେମିତି ଆପଣଙ୍କ ମନକୁ ଏମିତି ଆସିଲା ଯେ ଏମାନଙ୍କୁ ଆଣିକିରି ଗୋଟେ ଇଏ କରିବା, କ'ଣ କେମିତି ଲାଗେ ଆଉ?
ସେଇଟା ତ ଖୁସି ତ ଲାଗିବ। ପ୍ରାୟ ଆମେ ଏଇଟା 10-12 ବର୍ଷ ହେଲା କରିଚାଲିଛୁ। ଆମ ଚାକିରି 14 ବର୍ଷ ହେଇଗଲାଣି, ତାପରେ 12 ବର୍ଷ ହେଲା ଆମେ ପୁରା କଣ୍ଟିନ୍ୟୁ ଆମ ପିଲାମାନେ ସବୁ ସହଯୋଗ କରିକିରି ପିଲାଙ୍କ ସହିତ ଯାଉ। ଆମର ପିଲାମାନଙ୍କର ଯେଉଁ ବାର୍ଥଡେ ହୁଏ ସେ କିମ୍ବା ଆନିଭର୍ସରୀ ହୁଏ, ସେଇଠି ଆମେ ପାଳନ କରୁ।
पहले प्रेस बंधुদের नमस्ते, कटकवासीদের प्यार भरा नमस्ते। हम एन के रोलेक्स सर्कस का मैनेजर, मेरा नाम है एम एस रहमान, हैप्पी बोलकर पहचानता। एन के रोलेक्स सर्कस हम लोग का यहाँ 35 दिन चला, बहुत अच्छा भावे चला। यहाँ उड़ीसा में हम बहुत पहले बार है, इससे पहले हम उड़ीसा में कभी आया नहीं है, किंतु उड़ीसा के यहाँ दुकानदार बोलिए, जो भी सर्कस देखने हैं, प्रशासन बोलिए, चारों तरफ हेल्प मिला, बहुत अच्छा ढंग से सर्कस चला, कोई लफड़ा नहीं हुआ। एनके रोलेक्स सर्कस काल की लास्ट खेल है। रोजाना 300 चल रहा था, पहले से दिन को 1 बजे, दूसरा शो 4 बजे, तीसरा शो शाम को 7 बजे। और भारतवर्ष से पहले सर्कस आया था बॉम्बे आज़ाद मैदान में 1880 साल में। यूरोप का सर्कस आया था। उस टाइम तो मोटरसाइकिल नहीं था, घोड़ा जाम देता था। घोड़ा जाम देने के टाइम गड्ढा में गिर गया था। तो यूरोप का सर्कस जो था मालिक ऑनर सर्कस हिंदुस्तान के अंदर छोड़ के चल गए। उसके बाद महाराष्ट्र का सांगली राज सर्कस खुला था। उसके बाद एक एक पर एक सर्कस दूसरे से ऊपर हो गया था इंडिया के अंदर सर्कस। अभी वर्तमान में 30 से 40 सर्कस बड़ा बड़ा बंद हो गया। दो चार सर्कस है, जैसे इनके Rolex circus, Ajanta circus, popular circus, एक को सर्कस बचल है। इसी के ऊपर।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।